Good morning, students. Today we have discussed about what to do after matriculation examination. ମାନେ ମେଟ୍ରିକ ଏକ୍ଜାମ ପରେ ତମେ ସବୁ କ'ଣ କରିବ? All students are confuse. ତମେ ସବୁ ପୁରା କନଫ୍ୟୁଜ ଥିବ କି ଆକ୍ଚୁଆଲି ଆମେ କରିବୁ କ'ଣ ମେଟ୍ରିକ ଏକ୍ଜାମ ପରେ। ତ ତମର କନଫ୍ୟୁଜନକୁ ମୁଁ ଟିକେ ଦୂର କରିବା ପାଇଁ ଏଇଟା ଗୋଟେ ଗ୍ରୁପ୍ ବନେଇଛି, GIIT computer and coaching। ହେଲା, ଆମର ଏଇଠି କମ୍ପ୍ୟୁଟର ବି ଶିଖା ହୁଏ ଆଉ କୋଚିଂ ବି ଦିଆ ହୁଏ। ତ ତମ ପାଇଁ ଗୋଟେ ଗ୍ରୁପ୍ ତିଆରି କରିଦେଇଛି କି ତମର କିଛି ଯଦି ଡାଉଟ୍ ହେବ ମେଟ୍ରିକ ଏକ୍ଜାମ ରେଜଲ୍ଟ ବାହାରିଲା ପରେ କି ତମେ କ'ଣ କରିବ, କ'ଣ କରିବାକୁ ଚାହୁଁଛ, ତ ମୁଁ ତମକୁ ଏମିତି ଆଡ଼ଭାଇସ୍ ଦେଇଦେବି। ତ ମୁଁ ତମକୁ ବୁଝଉଛି ମେଟ୍ରିକ ଏକ୍ଜାମ ପରେ ତମେ କ'ଣ କରିବା କଥା। ତ ଏବେ ତମେ ସବୁ ପୁରା କନଫ୍ୟୁଜ୍ ଅଛ, କାହିଁକି କି ପିଲାମାନେ ଯେବେ ଡିସାଇଡ଼୍ କରନ୍ତି କି ମୋତେ ଏଇଟା ନେବାର ଥିଲା, ମୋତେ ସେଇଟା ନେବାର ଥିଲା, ତ ବହୁତ ଲେଟ୍ ହେଇଯାଏ। ସେଟା କେବେ ହୁଏ? ଯେବେ ପିଲା ଗ୍ରାଜୁଏଟ୍ ହେଇଯାଏ। ଗ୍ରାଜୁଏଟ୍ ହେଲା ପରେ ସେ ଭାବେ, ତାପରେ ଯେବେ ଚାକିରି ଖୋଜେ ତ ସେ ତାକୁ ଚାକିରି ମିଳେନି, ଭବିଷ୍ୟତରେ କିଛି କରିପାରେନି। ସେତେବେଳେ ସେ ପରେଶାନ ହେଇଯାଏ କି ମୁଁ ଆକ୍ଚୁଆଲି ଏମିତି ମୁଁ ଆର୍ଟସ ମୁଁ କରିଥା, ମୁଁ ITI କରିଥାନ୍ତି, ନହେଲେ ମୁଁ ଡିପ୍ଲୋମା କରିଥାନ୍ତି, ନହେଲେ ମୁଁ କମର୍ସ ନେଇଥାନ୍ତି, ନହେଲେ ସାଇନ୍ସ ନେଇଥାନ୍ତି, ମୋତେ ଆକ୍ଚୁଆଲି କେଉଁ ଲାଇନ୍ ଦେବାର ଥିଲା ମୁଁ ସେ ଜାଣିପାରନ୍ତି ନାହିଁ। ତ ନିଜର ଲାଇନ୍କୁ ବାଛିବା ପାଇଁ ଏବେ ହିଁ ତୁମର ଠିକ୍ ଟାଇମ୍ ଅଛି। କିନ୍ତୁ ତୁମେ ଏବେ କନଫ୍ୟୁଜ୍, ଭାଇକୁ ପଚାରିବ, ମାଆକୁ ପଚାରିବ, ବାପାକୁ ପଚାରିବ, ସାଙ୍ଗକୁ ପଚାରିବ, ଆକ୍ଚୁଆଲି ମୁଁ କରିବି କ'ଣ? ତ ଏଇ ସବୁ କନଫ୍ୟୁଜନକୁ ଦୂର କରିବା ପାଇଁ ମୁଁ ତୁମକୁ ଗୋଟେ ବନଉଛି, ଗୋଟେ ୟୁଟ୍ୟୁବରେ ତୁମକୁ ଭିଡ଼ିଓ ପଠାଉଛି କି ଏଇଟା ତୁମକୁ ପଠାଉଛି ତୁମ ଗ୍ରୁପରେ, ତୁମେ ଆକୁ ଧ୍ୟାନ ସେ ଦେଖିବ। ଯଦି କିଛି ଡାଉଟ୍ ହେବ ତ ମୁଁ ମୋ ମୋବାଇଲ ନମ୍ବର ଦେଇଦେବି, ମୋତେ ଫୋନ୍ କରି ପଚାରିବ କି କରିବା କଥା ତୁମକୁ କ'ଣ। ତ ଦେଖ ବେଟା, ତ ତମେ ଏବେ ମେଟ୍ରିକ ଏକ୍ଜାମ ଦେଇଛ ଆଉ ତମେ ସବୁ ଜାଣିଛ କି ତମେ ଯେଉଁ ମାର୍କ ପାଇବ ସେଟା ତମେ ଇମାନଦାରୀରୁ ପାଇବନି। କାହିଁକି? ତମେ ଯେଉଁ ଏକ୍ଜାମ ଦେଇଛ, ତମେ ସ୍କୁଲ ଏକ୍ଜାମ ଦେଇଛ, ଘରେ ଏକ୍ଜାମ ଦେଇଛ। କେତେ ପିଲାଙ୍କୁ ଘରୁ ଡକାଇକି ତମେ ଘରୁ ଖାତା ଆଣିଛ, ମାନେ ସ୍କୁଲ ଖାତା ଆଣିଲ, ଘରେ ଲେଖିଲ ଆଉ ଦେଇକି ଡିପୋଜିଟ୍ କରିଛ। ତ ତମେ କ୍ୟାଲିବର ଜାଣିପାରିବ ନାହିଁ। ତ ମୋ ମତରେ ଦେଖ କି କେତେ ପିଲା ତମେ ସାଙ୍ଗମାନଙ୍କୁ ଦେଖି, ମୋ ସାଙ୍ଗ ଆର୍ଟ୍ସ ନେଇଛି ତ ମୁଁ ଆର୍ଟ୍ସ ନେବି, ମୋ ସାଙ୍ଗ କମର୍ସ ନେଇଛି ତ ମୁଁ କମର୍ସ ନେବି, ମୋ ସାଙ୍ଗ ସାଇନ୍ସ ନେଇଛି ତ ମୁଁ ସାଇନ୍ସ ନେବି। ତମ ନିଜ ବିଷୟରେ ଭାବିପାରିବ ନାହିଁ। ତ ତମକୁ ଫାଷ୍ଟ ନିଜକୁ ଭାବିବାର ଅଛି କି ଆଜିଠୁ 10 ବର୍ଷ ପରେ କି 15 ବର୍ଷ ପରେ ଯେବେ ମୁଁ ନିଜ ଗୋଡ଼ରେ ଛିଡ଼ା ହେବି ତ ମୁଁ କ'ଣ କରିବି। ତ ତମେ ଫାଷ୍ଟ ନିଜର ଗୋଲ୍ ଡିସାଇଡ଼୍ କର କି ମୁଁ କ'ଣ ହେବାକୁ ଚାହୁଁଛି। ତମେ ଚାହୁଁଛ ମାଷ୍ଟର ହେବା ପାଇଁ, ଡକ୍ଟର ହେବା ପାଇଁ, ଇଞ୍ଜିନିୟର ହେବା ପାଇଁ, ଓକିଲ ହେବା ପାଇଁ, ଆକାଉଣ୍ଟାଣ୍ଟ ହେବା ପାଇଁ କି ଚାର୍ଟାର୍ଡ ଆକାଉଣ୍ଟାଣ୍ଟ ହେବା ପାଇଁ, ମାନେ ତମେ କ'ଣ ଚାହୁଁଛ? ତ ଫାଷ୍ଟ କିମ୍ବା ଆର୍ମିରେ ଯିବ କି ପୋଲିସ ହେବ କି ତମେ ଯାହା ବି ଭାବୁଛ, ତମେ ଏବେ ହିଁ ତମକୁ ଡିସାଇଡ଼୍ କରିବାକୁ ପଡ଼ିବ କି ମୁଁ କ'ଣ କରିବାକୁ ଚାହୁଁଛି। ତ ତମେ ଯାହା ବି ଡିସାଇଡ଼୍ କରିବ ତ ତମ କ୍ୟାଲିବର ହିସାବରେ କରିବ, ନାଇଁ କି ତମର ଥିବ କି କ୍ୟାଲିବର ଥିବ କି ମୁଁ ଗୋଟେ ପୋଲିସ ହେଇପାରିବି, କିନ୍ତୁ ତମେ ଭାବିବ ମୁଁ ଡକ୍ଟର ହେବି। ତ ମୁଁ ଡକ୍ଟର ହିସାବରେ ତମେ ଟ୍ରାଏ କରିବ, କିନ୍ତୁ +2 ସାଇନ୍ସ ନେଇ ନେବ, ସାଇନ୍ସ ନେଲା ପରେ ଫେଲ୍ ହେଇଯିବ, ତ କେଉଁ କୂଳକୁ ହେବନି। ଲାଷ୍ଟ ପୁଣି ଯାଇକି ITI କରିବ, ନହେଲେ ଯାହା ବି କରିବ, ତାପରେ ତମର ଗୋଟେ ଲାଇନ୍ ଯିବ, ନହେଲେ ପୁଣି ତ ତମର ଏଇ 2-3 ବର୍ଷ ବର୍ବାଦ ହେଇଯିବ। ତ ତମେ ଫାଷ୍ଟ ଭାବିବ, ତମର ଯଦି ମାର୍କ ମୋତେ ବତେଇବ କି ସାର୍ ମୁଁ ଏତିକି ମାର୍କ ଆଣିଛି, ମୁଁ ଏତିକି ଆଣିଛି, ତ ମୁଁ ତମକୁ ପୁରା ରାସ୍ତା ବତେଇଦେବି। ଏବେ ତ ମୁଁ ଜାଣିନି ତମେ କିଏ କେତିକି ମାର୍କ ଆଣିବ, ତାହେଲେ ବି ଗୋଟେ ମୁଁ ଓଭରଅଲ୍ ଆଇଡ଼ିଆ ଦେଉଛି। ତ ଯେଉଁ ପିଲା ଯାହା ଭାବିବ ତ ସେଇ ହିସାବରେ ତମମାନଙ୍କୁ ସାଙ୍ଗ କରିବାକୁ ପଡ଼ିବ। ଭାବିଦିଅ କି ତୁମେ ଭାବୁଛ କି ମୁଁ ଆର୍ଟ୍ସ ନେବି, ଆର୍ଟ୍ସ ନେଇକି ମୁଁ ଟିଚର ହେବି। ତ ଟିଚର ପାଇଁ ଆର୍ଟ୍ସ, ସାଇନ୍ସ, କମର୍ସ ଯାହା ବି ନେଲେ ତୁମେ ଟିଚର ହେଇପାରିବ, ତା ପାଇଁ ସବୁ ଲାଇନ୍ ଖୋଲା ଅଛି। କିନ୍ତୁ ସାଇନ୍ସ ନେଲେ କ'ଣ ଭଲ ହେବ କି ସାଇନ୍ସ ନେଲେ ତୁମର ଜଲ୍ଦି ଜଲ୍ଦି ଟିଚରସିପ୍ ପାଇଁ ମିଳିବା ପାଇଁ ବହୁତ ଇଜି ହେଇଯାଏ। ବଟ୍ ଆର୍ଟ୍ସ ନେଲେ ଆର୍ଟ୍ସରେ ବହୁତ ସାରା କମ୍ପିଟିସନ୍ ଅଛି, ଆର୍ଟ୍ସରେ ପାଇବା ବହୁତ ମୁସ୍କିଲ। ତ ଯେଉଁ ପିଲାମାନେ ଟିକେ ୱିକ୍ ଥାନ୍ତି, ଭାବିଦିଅ କି ମେଟ୍ରିକ୍ ସେକେଣ୍ଡ ଡିଭିଜନ ପାସ୍ ହେବେ, ମାନେ 50% ଆଣିବେ, 40, 45% ଆଣିବେ, ତାଙ୍କ ପାଇଁ ଆର୍ଟ୍ସ ଠିକ୍ ଅଛି। ବଟ୍ ଯେଉଁ ପିଲା 60%ରୁ ଏବଭ୍ ଆଣିବ, 65%, 70% ଯେମିତି ଏବଭ୍ ଆଣିବ, ତ ମୋ ମତରେ ତା ପାଇଁ ସାଇନ୍ସ ନେଇ ନେବା କଥା, ନହେଲେ ଡିପ୍ଲୋମା କରିବା କଥା। ତ ସାଇନ୍ସ ନେଲେ ବି ତାର କ୍ୟାରିୟର ବ୍ରାଇଟ୍ ଅଛି। ସାଇନ୍ସ ନେଲେ ତୁମେ +2 ମିନିମମ୍ ସାଇନ୍ସ କରିକି ପଢ଼ିଲେ ତୁମେ +3 ଯାହା ନେଲେ ବି ଚଳିବ। ତ +2 ଯଦି ତୁମେ ସାଇନ୍ସ ନେଇକି ପଢ଼ୁଛ, ତୁମେ ଡିପ୍ଲୋମା କରିପାରିବ, ଡିଗ୍ରୀ କରିପାରିବ, ଯାହା ବି କରିପାରିବ। ଆଉ ଆଜିକାଲି ଟେକ୍ନିକାଲ ଲାଇନ୍ର ବହୁତ ଭବିଷ୍ୟତ ଅଛି। ତ ମୋ କହିବା ମିନିଂ ଅଛି କି ତୁମେ ଆର୍ଟ୍ସ ନିଅ, ସାଇନ୍ସ ନିଅ, କମର୍ସ ନିଅ, ତୁମ ନିଜ କ୍ୟାଲିବର ହିସାବରେ ନେବ। ଆଉ ତାପରେ ହେଲା କି ଭାବିଦିଅ କି ତୁମକୁ ହେବାର ଅଛି ଗୋଟେ, ମୋତେ ପୋଲିସ ହେବାର ଅଛି କି ମୋତେ ଆର୍ମିରେ ଯିବାର ଅଛି, ତୁମେ ସେଇ ଟାଇପ୍ର ସାଙ୍ଗ କରିବ। ଫାଷ୍ଟ ତୁମ ସାଙ୍ଗ ହେଉଛି ମେନ୍। ଯଦି ତୁମେ ସାଙ୍ଗ ଠିକ୍ ରଖିବ ତ ସେଇ ହିସାବରେ ତୁମେ କରିପାରିବ। ଭାବିଦିଅ କି ତୁମକୁ ପୋଲିସ ହେବାର ଅଛି, ତ ତୁମ ସାଙ୍ଗକୁ ବି ଗୋଟେ ପୋଲିସ ହେବାର ଅଛି, ତ ତୁମେ ତା ସହିତ ହିଁ ଦୋସ୍ତି କଲେ ତୁମକୁ ଫାଇଦା ହେବ। କ'ଣ ଫାଇଦା ହେବ କି ସେ ସକାଳେ ଉଠିବ ତ ତୁମେ ବି ତା ସହିତ ସକାଳୁ ଉଠିବ, ତୁମେ ବି ତା ସହିତ ମର୍ଣ୍ଣିଂ ୱାକ୍ କରିବ, ଦୌଡ଼ାଦୌଡ଼ି କରିବ, ତ ଏକ୍ସରସାଇଜ କରିବ।
ତ ତମକୁ ଗୋଟେ ମେଲ୍ ମିଳିଯିବ, ତମକୁ ଗୋଟେ ସୁବିଧା ହେଇଯିବ। ତ ସେଇ ଟାଇପ୍ର ନିଜର କାଉନସିଲିଂ ମାନେ ନିଜର ଡିସାଇଡ଼୍ କରିବା କଥା। ତ ମୋ ମତରେ ବେଟା ଦେଖ, ଏବେ ଯେଉଁମାନେ 60%ରୁ ମାନେ ଉପରେ ମାର୍କ ଆଣିବ କି ଯାହାକୁ ଆଶା ଅଛି କି ମୁଁ 60% ଉପରେ ମାର୍କ ଆଣିବି, ସେମାନେ ସାଇନ୍ସ ନେଲେ ଭଲ, ନହେଲେ ଡିପ୍ଲୋମା କଲେ ଭଲ। ଆଉ ପୁଅ ପିଲା, ଖାସ କରିକି ପୁଅ ପିଲା ଯେଉଁମାନେ 40%, 45% ଏମିତି ଆଣୁଛ, ତମ ପାଇଁ ITI ଭଲ। ITI କଲେ ଯେଉଁଠି ବି ITI କର, ଗଭର୍ଣ୍ଣମେଣ୍ଟ ITI, private ITI, ଯେଉଁଠି ତମେ କଲେ ବେଟର୍। ବଟ୍ ଗଭର୍ଣ୍ଣମେଣ୍ଟ ITI କଲେ ବହୁତ ଭଲ। କାହିଁକି ତମକୁ ଆଜିକାଲି କ'ଣ ହେଇଛି କି ଯେ ପ୍ରାଇଭେଟ୍ ITI କରୁଛି, ସେ ବି ଯାଇକି ଗଭର୍ଣ୍ଣମେଣ୍ଟ ITIରେ ହିଁ ପରୀକ୍ଷା ଦେଉଛି। ଆଗେ ପିଲା କ'ଣ ମାନେ ପଢ଼ିବାରେ ଠିକ୍ ନଥିଲେ, ତ ଯାଇକି ପ୍ରାଇଭେଟ୍ ITI କରିଦେଉଥିଲେ ଆଉ ପାସ୍ ହେଇଯାଉଥିଲେ। ଏବେ ବଟ୍ ସେମିତି ନାହିଁ। ଏବେ ଯେମିତି ପ୍ରାଇଭେଟ୍ ITI ବାଲା ବି ଯାଇକି ଗଭର୍ଣ୍ଣମେଣ୍ଟରେ ହିଁ ପରୀକ୍ଷା ଦେବ। ତ ମୋ ମତରେ ଗଭର୍ଣ୍ଣମେଣ୍ଟ ITI କଲେ ଭଲ। ଆଉ ତା ଦେହରେ ସବୁ ତମର ଏଇ କମ୍ପାନୀ ଫମ୍ପାନୀ ବହୁତ ଅଧିକ ଆସେ ଆ ଦେହରେ, ମାନେ ଗଭର୍ଣ୍ଣମେଣ୍ଟ ITIରେ। ତ ସେଇଟା ତୁମ ପାଇଁ ଭଲ ହେବ। ତ ମୋ ମତରେ ଶୁଣ, ତମେ ଯାହା ବି କର, ଆର୍ଟ୍ସ ନିଅ, ସାଇନ୍ସ ନିଅ, କମର୍ସ ନିଅ, ତମକୁ ନିହାତି ଗୋଟେ ଦରକାର ପଡ଼ିବ କମ୍ପ୍ୟୁଟର କୋର୍ସର। ତ କମ୍ପ୍ୟୁଟର କୋର୍ସ ତମେ ଏବେ କରିବାର ବହୁତ ସୁଇଟେବୁଲ୍ ଟାଇମ୍ ଅଛି। କାହିଁକି ଯଦି ତମେ ଏବେ କମ୍ପ୍ୟୁଟର କୋର୍ସ କରିଦେବ, 3 ମାସର ବି, 2 ମାସର ବି, ଯାହା ବି କରିଦେବ, ତମେ ଗୋଟେ ଗଭର୍ଣ୍ଣମେଣ୍ଟ ତରଫରୁ ସାର୍ଟିଫିକେଟ୍ ପାଇଯିବ, ଯେଉଁଟାକି ଏଇଠି ତମକୁ ଶିଖା ହେଉଛି। ଏଇଠି ଆମର GIT computer centre ଅଛି ମଡର୍ଣ୍ଣ ଇଣ୍ଡିଆରେ। ତମକୁ ଏଠି 3 ମାସିଆ କୋର୍ସ ଗୋଟେ ଦିଆହେଉଛି କି ତମେ ଏପଟେ ସେପଟେ କାହିଁକି ବୁଲିବ। ତ ଯଦି ତମେ ଏଇ କୋର୍ସଟା କରିଦେବ, ତ କ'ଣ ହେବ କି ତମକୁ ଏଇ କୋର୍ସରେ କମ୍ପ୍ୟୁଟର ତ ଶିଖିଯିବ, ଗୋଟେ ଗଭର୍ଣ୍ଣମେଣ୍ଟ ତରଫରୁ ସାର୍ଟିଫିକେଟ୍ ପାଇଯିବ। ଆଉ ଗୋଟେ ଫାଇଦା ହେବ, ଏଇ କୋର୍ସରେ କ'ଣ ଦିଆହେଉଛି, ତମକୁ ସ୍ପୋକେନ୍ ଇଂଲିଶ ଦିଆହେଉଛି। କାହିଁକି ତମେ ସବୁ ଯେଉଁ ଓଡ଼ିଆ ମିଡ଼ିୟମ୍ ପିଲା, ତ ଯଦି ତମେ କଲେଜ ଯିବ, ସବୁ ଇଂଲିଶରେ ଲେଖାର ଥିବ, ତମେ ଇଂଲିଶ ଲେଖି ନିଜ ମନରୁ ଲେଖିପାରିବ ନାହିଁ, କେତେ ଘୋଷିବ ଇଂଲିଶରେ? ତ ସେଥିପାଇଁ ତମକୁ ସ୍ପୋକେନ୍ ଇଂଲିଶ ବି ଦିଆହେଉଛି ଆଉ +2ର ଇଂଲିଶ ପାଠ ବି ଏଠି ପଢ଼ା ହେବ। ତୁମେ ସାଇନ୍ସ ନିଅ, ଆର୍ଟ୍ସ ନିଅ, କମର୍ସ ନିଅ, ଯାହା ବି ନେବ, ତମକୁ ଇଂଲିଶଟା ତ ସମସ୍ତଙ୍କର ସେମ୍ ଥିବ। ତ ଏଠି କମ୍ପ୍ୟୁଟର ସହିତ ଇଂଲିଶ ଫ୍ରିରେ ପଢ଼ା ହେବ। ଆଉ କମ୍ପ୍ୟୁଟର କୋର୍ସର ବହୁତ ଏଠି କମ୍ ରେଟ୍ ଅଛି। 1500 ଟଙ୍କାରେ ତୁମକୁ କମ୍ପ୍ୟୁଟର କୋର୍ସ ବି ଶିଖା ହେବ, 3 ମାସର ଆଡ଼ମିସନ୍ ବି ହେଇଯିବ, କୋର୍ସ ଫି ବି ହେଇଯିବ, ଆଉ ତୁମକୁ ଇଂଲିଶ ବି ଶିଖା ହେବ। ତ ଏଇଟା ତୁମ ପାଇଁ ବହୁତ ବେଟର୍ ହେବ। ତ ଯଦି ତୁମକୁ ଏଇଟା ମୁଁ ଗ୍ରୁପ୍ ବନେଇଛି, ଯଦି ତୁମକୁ କିଛି ଡାଉଟ୍ ହେବ, ତ ଡାଉଟ୍ ହେଲେ ମୋ ନମ୍ବର ଲେଖିଦେଉଛି ଏଇଠି, 9778908888। ତ ଯାହାକୁ ବି କିଛି ବି ଡାଉଟ୍ ହେବ, ମୋତେ ଫୋନ୍ କରିବ, ଆଉ କାହାକୁ ଫୋନ୍ କରିବା ଦରକାର ନାହିଁ, କାରଣ ଗ୍ରୁପ୍ ଏଇଟା ମୁଁ ହିଁ ବନେଇଛି। ତ କାହାକୁ କିଛି ବି ଡାଉଟ୍ ହେବ, ମୋତେ ଫୋନ୍ କରିବ। କ୍ୟାରିୟର ବିଷୟରେ ଯାହା ଡାଉଟ୍ ହେବ, ମୋତେ ପଚାରିବ, ମୁଁ ବତେଇବି, କାଉନସିଲିଂ କରିଦେବି ତୁମକୁ ଯଦି। ଆଉ ଶୁଣ, ଏଠି ତୁମ ଗୋଟେ ବେନିଫିଟ୍ ହେବ, ତୁମେ +2 ମେଟ୍ରିକ୍ ଯେବେ ରେଜଲ୍ଟ ବାହାରିଯିବ, ତୁମର +2 ପାଇଁ କି ITI ପାଇଁ କି ଡିପ୍ଲୋମା ପାଇଁ ମୁଁ ଏଠି ଫର୍ମ ଫିଲ୍ଅପ୍ ସବୁ କରିଦେବି। ଏଇଟା ଗୋଟେ ତୁମକୁ ସୁବିଧା ହେଇଯିବ। ଓକେ, ତ ଏତିକି ହିଁ ଭିଡ଼ିଓ ରଖିବି। ଆଉ ଏମିତି ଛୋଟ ଛୋଟ ଭିଡ଼ିଓ ତୁମକୁ ବନେଇକି ପଠେଇବି କି ତୁମକୁ କ'ଣ କରିବା କଥା, କ'ଣ କଲେ ବେଟର୍ ହେବ। ଏଇ ଭିଡ଼ିଓରେ ଏତିକି ଥାଉ। ଆଉ ଯଦି କାହାକୁ କିଛି ଡାଉଟ୍ ହେବ, ତ ମୋତେ ପଚାରିବ, ମୋ ନମ୍ବର ଦେଇଦେଇଛି, ହେଲା। ଆଉ କମ୍ପ୍ୟୁଟର କୋର୍ସ କରିବାର ଥିବ କିମ୍ବା ସ୍ପୋକେନ୍ ଇଂଲିଶ ଫ୍ରିରେ ଶିଖିବାର ଥିବ, ତ ଏଇ ମଡର୍ଣ୍ଣ ଇଣ୍ଡିଆରେ ଅଛି ଆମର GIIT computer centre, Gandhi school ପାଖରେ ଅଛି। ତ ଯାହାକୁ ଡାଉଟ୍ ଥିବ, ଏଠି ଆସିଯିବ, ମୁଁ ବୁଝେଇଦେବି। ଆଉ କିଛି ଡାଉଟ୍ ଥିଲେ ମୋତେ ଫୋନ୍ କରି, ମୋ ନମ୍ବର ଦେଇଦେଇଛି 9778908888। Okay, bye.